ବହୁତ ଦିନ ପରେ କାଲି ରାତିରେ ଫୋନ୍ କଲେ 10:30, ତାପରେ ଯାଇକି ମୁଁ ଜାଣିଲି ଭାଇ ବୋଲି।
Hello friends, welcome back to my channel. ବର୍ତ୍ତମାନ ମୁଁ ଅଛି ମା ତାରିଣୀ ଟେମ୍ପଲ ପାଖରେ, ଯେଉଁଟାକି କେଉଁଝର ଜିଲ୍ଲାର ଘଟଗାଁରେ ଆସୁଛି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ NH 20ରେ ଯାଉଛି, ଯେଉଁଟାକି ପାଣିକୋଇଲି ଟୁ କେଉଁଝରକୁ ସଂଯୋଗ କରୁଛି। ଆପଣ ଜାଣିଥିବେ, ମା ତାରିଣୀ ମନ୍ଦିର କେନ୍ଦୁଝର ଜିଲ୍ଲାର ଘଟଗାଁରେ ଆସିଥାଏ। ଫାଇନାଲି ମୁଁ ଯାଉଛି କେଉଁଝର ଡିଷ୍ଟ୍ରିକ୍ଟ। ତ ଆମେ ଆଜି ଯିବା ମା ତାରିଣୀଙ୍କ ପୀଠ ଘଟଗାଁକୁ। ବର୍ତ୍ତମାନ ମୁଁ ପହଞ୍ଚିଗଲି ଧକୋଠାରେ। ଏଇଠୁ ଘଟଗାଁ 22 କିଲୋମିଟର ରହିବ। ରାଇଡ୍ ଷ୍ଟାର୍ଟ, ଦେଖା ହେବ ମା ତାରିଣୀ ମନ୍ଦିର ପାଖରେ। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ରହିବ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇ ଯେଉଁ ଜାଗା ଡିଷ୍ଟାନ୍ସରେ ଅଛି, ପାଣିକୋଇଲିରୁ 78 କିଲୋମିଟରରେ ଆସିଥାଏ। ଆପଣ ଯଦି ଆସୁଛନ୍ତି ଭଦ୍ରକରୁ ଆପଣଙ୍କୁ 85 କିଲୋମିଟରରେ ଆସିଥାଏ। ଆଉ କେଉଁଝରରୁ ପାଖାପାଖି 50 କିଲୋମିଟରରେ ଆସିଥାଏ। ବହୁତ ବଢ଼ିଆ କମ୍ୟୁନିକେସନ୍ ରହିଛି, ତ ବହୁତ ସୁନ୍ଦର ରାସ୍ତା ରହିଛି। ଏଇ ରୋଡ଼ରେ ବହୁତ ସାରା ହାତୀ, ଭାଲୁ କ୍ରସ୍ କରନ୍ତି। ତ ଆପଣମାନେ ଯେତେବେଳେ ଆସୁଛନ୍ତି, ତ ରାସ୍ତାକୁ ଦେଖିକି ଟିକେ ଆସନ୍ତୁ, କାହିଁକି ନା ଏଠି ବହୁତ ସାରା ଜଙ୍ଗଲ ରହିଛି।
ଏଗୁଡ଼ା ସବୁ ଟୋଟାଲ ଶାଳ ବଣ ଦେଖ, ଏସବୁ ଶାଳ ବଣ।
ଫାଇନାଲି ମାଆଙ୍କ ମନ୍ଦିର ଏଇଠୁ ଆଉ 1 କିଲୋମିଟର ରହିବ, ତ ଆମେ ଏଇଠୁ ଲେଫ୍ଟ ନେବା। ଫାଇନାଲି ମୁଁ ଆସିକି ମା ତାରିଣୀ ମନ୍ଦିର ପାଖରେ ପହଞ୍ଚିଗଲି। ମହାପ୍ରଭୁ ଜଗନ୍ନାଥଙ୍କ ଭଳି ଓଡ଼ିଶାର ଆରାଧ୍ୟ ଦେବୀ ହେଉଛନ୍ତି ଘଟଗାଁ ବାସିନୀ ମା ତାରିଣୀ। ଆଉ ମା ଜଗତ ଜନନୀଙ୍କର ମୁଖ୍ୟ ପ୍ରସାଦ ହେଉଛି ନଡ଼ିଆ। ସେଥିପାଇଁ ଆପଣଙ୍କୁ ଏଠାରେ ଥିବା ଦୋକାନମାନଙ୍କରେ ପ୍ରଚୁର ପରିମାଣରେ ନଡ଼ିଆ ଦେଖିବା ପାଇଁ ମିଳିଥାଏ। ଏହି ପବିତ୍ର ଘଟଗାଁ ପୀଠରେ ମା ଦେବୀ ଦୁର୍ଗାଙ୍କର ତାରିଣୀ ରୂପରେ ଆବିର୍ଭାବକୁ ନେଇ ରହିଛି ଅନେକ ଲୋକକଥା ଓ ବିଶ୍ୱାସ। ବିଶ୍ୱାସ କରାଯାଏ, କେନ୍ଦୁଝର ଜିଲ୍ଲାର ଯୁବରାଜ ଓ ଉତ୍କଳର ମୁଖ୍ୟ ସେନାପତି ଗୋବିନ୍ଦ ଭଞ୍ଜ 1480 ଖ୍ରୀଷ୍ଟାବ୍ଦରେ ଉତ୍କଳର ତତ୍କାଳୀନ ଗଜପତି ଶ୍ରୀ ପୁରୁଷୋତ୍ତମଙ୍କର କ୍ରାଞ୍ଚି ଅଭିଯାନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଆଉ ତାଙ୍କର ପରାକ୍ରମ ଓ ଯୁଦ୍ଧ କୌଶଳରେ ଖୁସି ହୋଇ ତତ୍କାଳୀନ ଗଜପତି ଦେବୀ ଦୁର୍ଗାଙ୍କୁ ପୁରୀରୁ କେନ୍ଦୁଝର ରାଜମହଲ ନେବା ପାଇଁ ଗୋବିନ୍ଦ ଭଞ୍ଜଙ୍କୁ ଅନୁମତି ଦେଇଥିଲେ। ମାତ୍ର ମାଙ୍କୁ ଆଣିବା ବାଟରେ ଘଟଗାଁର ଏହି ସ୍ଥାନରେ ଦେବୀଙ୍କର ନୂପୁର ଶବ୍ଦ ନ ଶୁଭିବାରୁ ସର୍ତ୍ତ ଭଙ୍ଗ କରି ଗୋବିନ୍ଦ ଭଞ୍ଜ ପଛକୁ ଚାହିଁଥିଲେ। ତତ୍କ୍ଷଣାତ୍ ଦେବୀ ଦୁର୍ଗା ପଥର ମୂର୍ତ୍ତିରେ ପରିଣତ ହୋଇଥିଲେ, ଯିଏକି ପରେ ମା ତାରିଣୀଙ୍କ ରୂପରେ ପ୍ରତିଷ୍ଠା ପାଇଥିଲେ। ଏଠାରେ ଏକ ତାରିଣୀ ମନ୍ଦିର ବ୍ୟତୀତ ଏକ ଜଗନ୍ନାଥ ମନ୍ଦିର, ଏକ ଶିବ ମନ୍ଦିର ଓ ମାଙ୍କ ଭଉଣୀ ଦ୍ୱାରଶୁଣୀଙ୍କ ମନ୍ଦିର ମଧ୍ୟ ରହିଛି।
ମାଙ୍କ ସୁନାର ଘୋଡ଼ା।
ମାଆଙ୍କର ପହଡ଼ ପଡ଼ିଛି।
ଏ ହେଉଛନ୍ତି ଦ୍ୱାରଶୁଣି।
3:30ରେ ଖୋଲିବ, ପୁଣି ମାଆଙ୍କୁ ଦର୍ଶନ କରିବେ। ସେତେବେଳେ ନଡ଼ିଆ ବାଡ଼ା।
ଏଇ ଯେଉଁ ମନ୍ଦିରଟି ଆପଣମାନେ ଦେଖୁଛନ୍ତି, ଆର ଉଚ୍ଚତା କମ୍ ବେଶୀ ହେବାରୁ ଏ ମନ୍ଦିରକୁ ବନ୍ଦ କରାଯାଇଛି। ପୁଣି ଦେଖାହେବ ଗୁଣ୍ଡିଚା ଘାଗି ଜଳପ୍ରପାତରେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ। ଇଏ ହେଉଛି ମାଙ୍କ ପୋଖରୀ, ମାଙ୍କ ପଛପଟେ ରହିଛି।
କଲ୍ୟାଣୀ ମଙ୍ଗଳ। ଏଇଟା ମାଆଙ୍କର ଅତିଥି ନିବାସ, ଯିଏ ଧର ରହିବା ପାଇଁ ଚାହିଁବେ ଏଇଠି ରହିପାରିବ।
ହଁ।
ବହୁତ ଶସ୍ତାରେ।
କେତେ କ'ଣ ଏଠି?
ରେଟ୍ ହେଉଛି 600 700।
ମାନେ ଗୋଟେ ଦିନ ପାଇଁ?
ଗୋଟେ ଦିନ।
12 ଘଣ୍ଟା ନା? 12 ଘଣ୍ଟା 600 ଟଙ୍କା ନା?
ମାଆଙ୍କର ପଛପଟ ଗେଟ୍।
ସେଇଟା ନା ମାଙ୍କ ପଛପଟ ଗେଟ୍ ଏଇଟା ନା?
ପୁରା ପ୍ରସ୍ଥାନ ସେଠି ଯଦି ଖାଇବା ପାଇଁ ମା ତାଙ୍କ ପ୍ରସାଦ ଭଣ୍ଡାର।
ରୋଷେଇଟା ସେଠି ହେଉଛି ନା?
ସେଠି ଏଠି ଦି ଆଡ଼ୁ। ଆଉ ତ ଆମର ସବୁଆଡ଼େ ବୁଲିଲେ। ଆଉ କ'ଣ ଖବର କୁହ, କେମିତି କ'ଣ ଲାଗିଲା ଘଟଗାଁ ଆସିକି?
ଲାଗିଲା ମାନେ ପୁରା ଗଜବ।
ଆଉ ପୁଣି କେବେ ଆସିବା ଭାବୁଛୁ କୁହ?
ଠିକ୍ ନାହିଁ, ଯେବେ ମାଙ୍କ ଡୋରି ଲାଗିବ ଆସିବା ଆଉ।
ପୁଣି ଆସିବେ।
ମୁଁ କେତେ ବର୍ଷ ହବ ଆସିନି ଏଠି?
ସେଠି 5-6 ବର୍ଷ କେତେ ହେଇଯିବ ବୋଧେ। ଭାଇ ବହୁତ ଦିନ ପରେ କାଲି ରାତିରେ ଫୋନ୍ କଲେ 10:30, ତାପରେ ଯାଇକି ମୁଁ ଜାଣିଲି ଭାଇ ବୋଲି।
ଫାଇନାଲି ବର୍ତ୍ତମାନ ଏଠି ମାଙ୍କ ଦର୍ଶନ ସରିଲା। ସାଙ୍ଗ ବି ଏଠି ଅଛନ୍ତି। ଆଉ କ'ଣ କହିବ?
ମାନେ ବାହାରିବେ ପଳେଇବେ ଭାଇ, ବହୁତ ଦୁଃଖର କଥା ଭାଇ, ମୋତେ ଛାଡ଼ିକି ପଳେଇବେ, ପୁଣି କେବେ ଆସିବେ ଠିକ୍ ନାହିଁ।
6 ବର୍ଷ ପରେ।
6 ବର୍ଷ ପରେ।